ପାଳୁଅ ଚାଷକୁ ଗୁରୁତ୍ୱ ଦେବେ କି ଜିଲ୍ଲା ପ୍ରଶାସନ? ଆଶା ଆଶଙ୍କାରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ଚାଷୀ। ପାଳୁଅ ଚାଷ ପ୍ରତି ବିମୁଖ ହେଲେଣି ସ୍ଥାନୀୟ ଅଞ୍ଚଳର ଚାଷୀ। ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ।
ଭବିଷ୍ୟତ ଅନ୍ଧାରରେ ପାଳୁଅ ଚାଷୀ। କୋରାପୁଟ ଜିଲ୍ଲାରେ କୃଷି କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ପାଇଥିବା ଲମତାପୁଟ ବ୍ଲକ ପନିପରିବା ଚାଷ ପାଇଁ ଚର୍ଚ୍ଚାରେ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରକୁ କୃଷି ଜାତୀୟ ସାମଗ୍ରୀ ବିପୁଳ ପରିମାଣରେ ବିକ୍ରି ହୋଇଥାଏ। ସେଥିମଧ୍ୟରୁ ପାଳୁଅ ଚାଷ ଅନ୍ୟତମ। ପାଳୁଅ ଚାଷ ପ୍ରତି ମୁହଁ ମୋଡ଼ିଲେଣି ଚାଷୀ। ପାଳୁଅ ବିଭିନ୍ନ ପ୍ରକାରର ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଘରୋଇ ଚିକିତ୍ସାର ପ୍ରାଥମିକ ଉପଶମ। ଏହାର ସଠିକ୍ ମୂଲ୍ୟ ନିର୍ଦ୍ଧାରଣ ନଥିବାରୁ ବହୁତ କମ୍ ସଂଖ୍ୟକ ଚାଷୀ ଏବେ ଚାଷ କରୁଛନ୍ତି। ଲମତାପୁଟ ବ୍ଲକ ପେଟା ପଞ୍ଚାୟତର ତିନିଟି ଗ୍ରାମ ମାଳିପେଟା, ହାଟପେଟା ଓ ଲିଟିମାଳିଗୁଡ଼ାର କିଛି ଚାଷୀ ଏହି ଚାଷକୁ 15ରୁ 20 ବର୍ଷ ଧରି ଚାଷ କରୁଛନ୍ତି।
ଏଇଟା ବହୁତ ମେଡ଼ିସିନ ହେଉଛି, ପେଟ ଗରମ ହେଲେ ହେଉଛି। ଆମର ଏ ଟାବଲେଟ୍ ଯାକରେ ତିଆରି ହେଉଛି ଏ ମେଡ଼ିସିନ। ଏଇଟା ଫୁଲବାଣୀ ଯାଉଛି, ଏଇଟା ଫୁଲବାଣୀ ସେ ଭବାନୀପାଟଣା ବାହାର ଦେଶ ଯାକ ବେଶୀ ଯାଉଛି। ଆମର ଜୟପୁର ଟିକେ ଟିକେ ଯାଉଛି ଯେ ଜୟପୁର ଟିକେ କମ୍ ରେଟ୍ରେ ଯାଉଛି। ଆମକୁ ସରକାରୀ ସୁବିଧା ତ କିଛି ମିଳୁନାହିଁ। ଏମିତି ଏଇଟା ପାଳୁଅ ଗ୍ରାଇଣ୍ଡର ଯାକ ନିଜେ କିଣିକରି ଆଣିଛୁ। ପାଣି ମଡ଼ାଇବା ପାଇଁ ଡିଜେଲ ମଟର ପମ୍ପ ଯାକ କିଣିଛୁ। ସରକାର ତରଫରୁ ଗୋଟେ LIC point କି କେଉଁଟା ଗୋଟେ ଦେଲେ ଟିକେ ସୁବିଧା ହୋଇଥାନ୍ତା।
ସମସ୍ତେ ତ ନେଉଛନ୍ତି, କେଜି 2 କେଜି ଏମିତି ନେଉଛନ୍ତି। ସେଇଟା କୌଣସି କମ୍ପାନୀ ଫମ୍ପାନୀ ଏମିତି ଯଦି ହେଲେ ତ ଭଲ ପଇସାଟି ମିଳିବ, ନହେଲେ ତ ସାର୍ ସରକାର ସୁବିଧା ତ କିଛି ନାହିଁ ସାର୍। ମିଲ୍ କି କୌଣସି ସୁବିଧା ନାହିଁ କି ଚାଷ କି ବିହନ କେଉଁଟା ଯୋଗାଇ ଦେଇନାହାନ୍ତି। ସେଇଟା ଯଦି କରିଦେଇଥିଲେ ଭଲ ଥାନ୍ତା।
ପାଳୁଅ ଚାଷର ଅମଳ ସମୟ ଏକ ବର୍ଷ। ଗୋଟିଏ ଏକର ଜମିରେ ଚାଷ କଲେ 15ରୁ 20 କ୍ୱିଣ୍ଟାଲ ପାଳୁଅ ବାହାରେ, ଯାହାକି ସ୍ଥାନୀୟ ବଜାରରେ କେଜି ପିଛା 150 ଟଙ୍କା ପାଉଛି ଚାଷୀ। ରାଜ୍ୟ କିମ୍ବା ରାଜ୍ୟ ବାହାରେ ଏହାର ଚାହିଦା ଅଧିକ ରହୁଛି। ବାଧ୍ୟ ହୋଇ ବାହାର ଜିଲ୍ଲା ଓ ରାଜ୍ୟରେ ବିକ୍ରି କରୁଛି ଚାଷୀ। ବାହାରେ ବିକ୍ରି କଲେ କେଜି ପିଛା 400ରୁ 500 ଟଙ୍କା ପାଉଛନ୍ତି ବୋଲି କିଛି ଚାଷୀ କହିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାର କମ୍ ମୂଲ୍ୟ ଯୋଗୁଁ ବହୁତ କମ୍ ଚାଷ କରାଯାଉଛି। ପାଳୁଅ ଚାଷୀଙ୍କୁ କୌଣସି ସରକାରୀ ପ୍ରୋତ୍ସାହନ ମିଳୁନଥିବା ଅଭିଯୋଗ ହୋଇଛି।
ଏଇଟା ଯାଉଛି ବାହାରେ ଆଜ୍ଞା।
ବାହାରେ ମାନେ କୋଉ କୋଉ ଜିଲ୍ଲା?
ଏ ଫୁଲବାଣୀ 20 ଯାକ ହେଇଯିବ।
20 ବର୍ଷ ହେଲାଣି ପାଖ ଚାଷ କରୁଛୁ?
ହଁ, ଆଗରେ ଟିକେ କମ୍ ଥିଲା, ଏବେ ଟିକେ ଟିକେ ବଢ଼ି ବଢ଼ି କରି କୁଲିନାଲି ଟିକେ ବଢ଼ବାରକୁ ଏ ଚାଷ ବି ବଢ଼ିଛି। ଆଉ ସରକାର ସୁବିଧାରେ କିଛି ମିଳୁନାହିଁ।
ପରିବା ସେ 50 50, 40 50 ଗାଁ ଲୋକ ଘର କରୁଛି। ଆଉ ସେଟା କେ 30 ସେଣ୍ଟ, କେ 40 ସେଣ୍ଟ, କେ 50 ସେଣ୍ଟ ଏମିତି କରୁଛୁ। ସେଇଟା ଆମର ଯାଉଛି ଭବାନୀପାଟଣା, କିସିଙ୍ଗା, ଜୁନାଗଡ଼, ବରଗଡ଼, ସମ୍ବଲପୁର ଏମିତି ଯାଉଛି ଆଜ୍ଞା। ଚାଷ ଏଇଟା ବହୁତ ବର୍ଷ, ପାଖାପାଖି 35, ହଁ, 25 ବର୍ଷ ଖଣ୍ଡେ ହେଉଛି। ହଁ, ଟିକେ ଲାଭ ହେଉଛି। ଆଉ କୋଉ ଚାଷ ଲାଭ ହେଉନି, ଏଇଟା ଏକା ଲାଭ ହେଉଛି।
ଲମତାପୁଟ ଅଞ୍ଚଳରେ ଥିବା ପେଟା ପଞ୍ଚାୟତରେ କିଛି ଗ୍ରାମରେ ପାଳୁଅ ଭଳି ଏକ ଔଷଧୀୟ ବୃକ୍ଷ ଚାଷ କରାଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ସେହି ଚାଷକୁ ଦୃଷ୍ଟି ଦେଇପାରିଲା ନାହିଁ। ଫଳରେ ଚାଷୀ କୌଣସି ପ୍ରୋତ୍ସାହନ ନ ପାଇ ନିରାଶରେ ଅଛନ୍ତି। ତ ସରକାରୀ ବାବୁମାନେ କେବେ ଏହି ପାଳୁଅ ଚାଷକୁ ଯାଇ ଜମିରେ ପରଖିବେ ଓ ଚାଷୀ ପ୍ରୋତ୍ସାହନ ପାଇବ, ତାକୁ ହିଁ ଅପେକ୍ଷା। ଲମତାପୁଟ ବ୍ଲକ ମାଳିପେଟା ଗ୍ରାମରୁ କପିଳେନ୍ଦ୍ର ଦେବ ସାମନ୍ତରାୟ, କଳିଙ୍ଗ ଟିଭି।